ନମସ୍କାର, ହାପି ହୋମ୍ ହାପି ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜି ହେଉଛି ସଜନା ଶାଗକୁ ମୁଁ ଭାଜିକି ଦେଖେଇବି। ମୁଁ କେମିତି ସଜନା ଶାଗକୁ ଭାଜୁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ସଜନା ଶାଗ ବାଛିବାର ସହଜ ଉପାୟ ଦେଖନ୍ତୁ ମୁଁ କେମିତି କରୁଛି। ଗୋଟି ଗୋଟି କରି କାଢ଼ି ନେଇ ତଳ ଆଡ଼ୁ ଟାଣିଦେଲେ ଶୀଘ୍ର ବାହାରି ଆସିଲେ କେମିତି ଦେଖିପାରୁଛନ୍ତି। ଏମିତି ସହଜ ଉପାୟରେ ଶୀଘ୍ର ଶୀଘ୍ର କରି ଆମେ ସଜନା ଶାଗକୁ ବାଛିପାରିବା। ଶାଗ ବାଛିବା ସରିଗଲାଣି। ଏବେ ଆମେ ଶାଗକୁ ଭଲ ଭାବରେ ଧୋଇ ନେବା। ଶାଗରୁ ପାଣି ଝଡ଼ିବା ପାଇଁ ଆମେ ପାଛିଆରେ ରଖିଦେବା, ପାଣି ସବୁ ଝଡ଼ିଯିବ। ମୁଁ ଏଠି ଶାଗରେ ମସୁର ଡାଲି ପକେଇକି କରିବି, ତ ସେଥିପାଇଁ ମୁଁ ଅଳ୍ପ ମସୁର ଡାଲି ନେଇଛି। ଏବେ ଆମେ ମସୁର ଡାଲିକୁ ଭଲ ଭାବରେ ଧୋଇ ନେବା। ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଶାଗ ଭଜା ପାଇଁ ମୁଁ ଗୋଟେ ପିଆଜକୁ କାଟି ନେଇଛି। କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ସାଦା ତେଲ ଦେବା, ଅଳ୍ପ ଜିରା ସୋରିଷ ଦେଇଦେବା, କିଛି କଞ୍ଚା ଲଙ୍କା ଆଉ ପିଆଜ କଟା ରଖାଯାଇଥିଲା ତାକୁ ଦେଇଦେଇଛି। ଭଲ ଭାବରେ ମିଶାଇ ନେଇ ଭାଜି ନେବା ଟିକେ। ପିଆଜକୁ ଅଧିକ ଲାଲ କରି ଭାଜିବା ନାହିଁ, ହାଲକା ଭାଜି ହେଇସାରିଲା ପରେ ଯେଉଁ ମସୁରକୁ ଆମେ ରଖିଥିଲେ ଧୋଇକି ତାକୁ ଆମେ ଦେଇଦେବା। ଏପଟ ସେପଟ କରିନେଲା ପରେ ପାଣି ଦେଇଦେବା। ପାଣି ଦେଇକି ଆମେ ଘୋଡ଼େଇ ନେବା। ମସୁର ଡାଲି ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଅଳ୍ପ ଦେଇଛି ପାଣି, ତ ଅଳ୍ପ ହାଲକା ସିଝିବା ଦରକାର ଅଛି। ତ ଏବେ ଆମେ ଶାଗ କାଟିବା। ସବୁ ଶାଗକୁ ମୁଁ କାଟି ନେଇଛି। କାଟି ନେଲା ପରେ ଚାଲନ୍ତୁ ଦେଖିବା ମସୁର ଡାଲି କ'ଣ ହେଲାଣି। ମସୁର ଡାଲିରୁ ପାଣି ଶୁଖିଗଲାଣି ଆଉ ମସୁର ଡାଲି ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ କଟାଯାଇ ରଖାଯାଇଥିବା ଶାଗକୁ ଏଇଠି ଦେଇଦେବା। ଶାଗ ଦେଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ନେବା। ସଜନା ଶାଗରେ ଚିନି ଦେଲେ ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଦେଇଛି। ଶାଗ ଭଜା ହେଇ ଆସିଲାଣି। ଏବେ ଆମେ ମଝିରେ ଟିକେ ଫାଙ୍କା କରିଦେବା। ଫାଙ୍କା କରିକି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇକି 2ରୁ 3 ପାଖୁଡ଼ା ରସୁଣ ମୁଁ ଛେଚିକି ରଖିଛି, ସେଇଟାକୁ ଦେଇଦେବା। ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିନେଲା ପରେ ଶାଗ ସହିତ ଆମେ ମିଶାଇ ନେବା। ଏମିତି ଥରେ ଘରେ କରନ୍ତୁ, କେମିତି ଲାଗିଲା ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଯେଉଁମାନେ ସଜନା ଶାଗ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଚାଲି ଆସନ୍ତୁ, ଗରମ ଗରମ ଶାଗ ଭଜା ଆମେ ଖାଇବା। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।